ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ବର୍ତ୍ତମାନ ଏଇଟା ହେଉଛି ମୋର 2023ର ଫାଷ୍ଟ ବ୍ଲଗ୍। ବହୁତ ଦିନ ପରେ ଆସିଛି। ଆଉ ମୋ ସାଙ୍ଗରେ ଅଛନ୍ତି, ଆଉ କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି ୟାକୁ, ସେ ଯାହା ବି ହଉ, ଏଇଟା ଆପଣଙ୍କୁ ସରପ୍ରାଇଜ୍, ପରେ ଆପଣଙ୍କୁ କହିବି। କିନ୍ତୁ ବର୍ତ୍ତମାନ ଆମେ ବାହାରୁଛୁ ଆଉ ଘାସ କାଟିବା ପାଇଁ, ଯେଉଁଟାକି ଆମର ଗୋଟେ ବଳଦର ଗୋଡ଼ ମାଡ଼ ହେଇଛି, ତ ତା ପାଇଁ ବୋଲିକି ଗୋଟେ ଯାଉଛୁ ଘାସ କାଟିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ହେଉଛି ଆମ ଗାଁର ମକା, ମାନେ ପୁରା ଏଣ୍ଟାୟାରଟା ମକା ଲଗା ହେଇଛି। ଏଇଟା ବଢ଼ିନି, ଆହୁରି ଅଛି। ମାନେ ପୁରା ବାଢ଼ଟା ପୁରା ସେପଟୁ ଯଦି ଦେଖିବେ, ପୁରା ଏଣ୍ଟାୟାରଟା ମକା ଲଗା ହେଇଛି। ସେପଟର ଟିକେ ଟିକେ ମକା ହେଲାଣି, କିନ୍ତୁ ଏପଟଟା ହେଇନାହିଁ। ବର୍ତ୍ତମାନ ଯାଉଛି ଆଗେ ଆଗେ, ମୁଁ ପଛେ ହେଇଗଲି। ମାନେ ରାସ୍ତା ଏତେ ଗୋଟେ ଘାସ ହେଇଛି ଯେ ଯିବା ପାଇଁ ବି ଟୋଟାଲି ବାଟ ପାଉନାହିଁ। ବର୍ତ୍ତମାନ ଘାସ କାଟିବା ପାଇଁ ଯାଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘାସ କାଟିବା ପାଇଁ। ଦେଖନ୍ତୁ, ପୁରା ମୋର ରେଡ଼ି ହେଇକି ଆସିଛି, ପୁରା ଡ୍ରେସ୍ ପିନ୍ଧିକି, ଟାୱେଲ୍ ମୁଣ୍ଡରେ ଭିଡ଼ି, ମାନେ ଅବିକା ଘାସ କଟା ହେବ। ଆଉ ଖରା ବି ବହୁତ ଟାଏଁ ଟାଏଁ ଖରା ହେଉଛି। ତ ଦେଖନ୍ତୁ ମୁଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇଠି ଗୋଟେ ମାଣ୍ଡିଆ ଲଗା ହେଇଛି, କିନ୍ତୁ ମାନେ ଏତେ ଖରା ଯେ ପୁରା ଶୁଖି ଯାଇଛି, ଟୋଟାଲି ବର୍ଷା ନାହିଁ। ମାନେ ମାଣ୍ଡିଆ ଲଗା ହେଇଛି, କେବଳ ନାଁଟା ଗୋଟେ ଲଗେଇଛି, କିନ୍ତୁ ଟୋଟାଲି ବର୍ଷା ନଥିବା ହେତୁ ଦେଖନ୍ତୁ କିନ୍ତୁ ମାନେ ପୁରା ମରିଯାଇଛି। ଏଇଟା କୌଣସି କାମକୁ ହେବ ନାହିଁ। ଯଦି ବର୍ଷା ହେବ ତ କେତେଟା ଜିନିଷ ବଞ୍ଚିବ, ନହେଲେ ବଞ୍ଚିପାରିବ ନାହିଁ। ବର୍ତ୍ତମାନ ଘାସ କଟା ଚାଲିଛି, କେମିତି କାଟୁଛି ଟିକେ ଦେଖେଇଦେବା। ମାନେ ଗୋଟେ ଧାନ କାଟିଲା ଭଳିଆ କାଟୁଛି, ବହୁତ ବଢ଼ିଆ। ଏ ଗୋଟେ ମକା ଲଗା ହେଇଛି, କିନ୍ତୁ ମକା ଲଗାଇବା ଜାଗାରେ ଘାସ ବେଶୀ, ମକା କମ୍, ମାନେ ମକା ଟୋଟାଲି ହେଇନାହିଁ। ତ ଘାସ ଖାଇଦେଇଛି, ଯାହାଦ୍ୱାରା ମକା ହେଇପାରେ ନାହିଁ। ଛାଡ଼, ସେ ତ ଘାସ କାଟିବାରେ ବ୍ୟସ୍ତ। ତ ବର୍ତ୍ତମାନ ସରିଗଲା, ଏବେ ନେଇକି ଯାଉଛୁ ବଳଦକୁ ଯାଇକି ଦେବୁ। ତ ନେଲା ପରେ ଯାଇକି ପାଣି ପୁଣି ଦେବାକୁ ପଡ଼ିବ, ତାପରେ ଯାଇକି ଗାଧୋଇବା ପାଇଁ ଯିବା। ଫ୍ରେଣ୍ଡସ୍, ସିଏ କାଢ଼ିଲା, ଅବିକା ଘାସ ଦେବ। ଓ ଖାଇବା ପାଇଁ ଖାଲି କାକୁର୍ତ୍ତି ହେଉଛି, ବୋଧେ ପ୍ରବଳ ଭୋକ ତାକୁ, ସକାଳୁଠୁ କିଛି ଖାଇନି। ଢାଳି ଦିଅ ତାକୁ ସେମିତି। ଟିକେ ଟିକେ ଦେଇଦିଅ, ସେ ଖାଇବା ପାଇଁ ଖାଲି କାକୁର୍ତ୍ତି ହେଉଛି। ଓ ଭରପୁର ଖାଇବ ଏଥରକ। ଦେଖନ୍ତୁ ମାନେ ସେ କେମିତି ତାର ଆକ୍ଚୁଆଲି ଗୋଟେ ଏଇ ଜାଗାରେ ତାକୁ ମାଡ଼ ହେଇଛି, ଏଠି ବନ୍ଧା ହେଇଛି, ଯଦ୍ୱାରା ତାକୁ ବନ୍ଧା ହେଇକି ରଖାହେଉଛି, ଚାଲିପାରୁନି। ସେଥିପାଇଁ ତାକୁ ପୁଣି ଡେଲିକା ଡେଲି ଖାଇବା ଆଣିକି ଦେବାକୁ ପଡ଼ୁଛି, ପାଣି ଆଣି ଦେବାକୁ ପଡ଼ୁଛି। ତା ପାଇଁ ଆଜିର ମାନେ ଭରପୁର ଖାଇବା ଦିଆହେଇଛି।